ବଡ଼ ଦେଉଳ ପ୍ରତି ବିପଦ ସୃଷ୍ଟି କରୁଛନ୍ତି ସରକାର। ଏଏସ୍ଆଇ ବାରଣ ସତ୍ତ୍ୱେ ମାନୁନାହାନ୍ତି। ଏପରି ସ୍ଥିତିରେ କାହିଁକି ଚୁପ୍ ସେବାୟତ? କ'ଣ ପାଇଁ ମୁହଁ ବନ୍ଦ କରିଛନ୍ତି ସେମାନେ? ବଡ଼ ଦେଉଳ ଓ ବଡ଼ ଠାକୁରଙ୍କ ପାଇଁ ଜୀଜାନ ଲଗାଇ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିଥିବା ସେବକଙ୍କ ବଂଶଧରମାନେ କ'ଣ ଚେତା ହରାଇଛନ୍ତି କି? ଏମାନେ ସେହି ମହାନ ସେବକଙ୍କ ଦାୟାଦ ନା କୁଳାଙ୍ଗାର? ଏକଥା ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବଡ଼ ଦେଉଳରେ କିଛି ବି ହେଲେ ଆଗ ହୁରି ପକାନ୍ତି ସେବକମାନେ। ବଡ଼ ଦେଉଳ ଓ ମହାପ୍ରଭୁଙ୍କ ସୁରକ୍ଷାର ଟ୍ରେଡମାର୍କ ଏମାନଙ୍କର ବୋଲି ଦାବି କରନ୍ତି। ଗଣମାଧ୍ୟମ ଆଗରେ ଏମାନେ ବଡ଼ ଦେଉଳର ଠିକାଦାର ବୋଲି ଦେଖାନ୍ତି। ହେଲେ ଏତେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ଲାଙ୍ଗୁଡ଼ ଜାକିଛନ୍ତି କାହିଁକି? କିଛି ପୁରୁଖା ତ ଆଗ ବିରୋଧ କଲେ, ଏବେ ୟୁଟର୍ନ ମାରି ଭଲ ପ୍ରସ୍ତାବ ବୋଲି କହିଲେଣି। ସେବାୟତମାନଙ୍କ ଏହି ଆଭିମୁଖ୍ୟ ପଛର ରହସ୍ୟ ଦୁଇ ନମ୍ବରିଆ କାମ ବୋଲି ଚର୍ଚ୍ଚା ହେଉଛି। ଯଦି ପୁରୁଖା ସେବକମାନଙ୍କ ସ୍ଥିତି ଦେଖିବା, ତେବେ ସ୍ପଷ୍ଟ ହୋଇଯିବ ଚିତ୍ର। ସବୁ ପୁରୁଖାଙ୍କ ପଛ ମଇଳାରେ ସାଲୁବାଲୁ। ସେମାନେ କ'ଣ ମୁହଁ ଖୋଲିପାରିବେ? ଏକଥା ଆମେ କହୁନାହୁଁ, ପୁରୀ ସାରା ଏହି ଚର୍ଚ୍ଚା। ଭିତର ସେବାୟତ ନିଯୋଗର ମୁଖିଆଙ୍କ ନାମରେ ରହିଛି ଏକାଧିକ ହୋଟେଲ ବିବାଦ। ଆପାର୍ଟମେଣ୍ଟକୁ ହୋଟେଲ କରିବା ଓ ସିଆରଜେଡ୍ ଉଲ୍ଲଂଘନ କରିବା ଅଭିଯୋଗ ବି ରହିଛି। ଏହାପରେ ପୂଜା ପଣ୍ଡା ନିଯୋଗ କଥା ଦେଖିବା। ତାଙ୍କ ମୁଖିଆଙ୍କର ସ୍ୱର୍ଗଦ୍ୱାରରେ ଥିବା ଦୋକାନ କାଳେ ଆଇନ ସମ୍ମତ ନୁହେଁ। ସୁରକ୍ଷା କରିଡର ଭିତରେ କୋଠା ଘର ବ୍ୟତୀତ ଆହୁରି କେତେ କ'ଣ ସମ୍ପତ୍ତିର ବିବାଦ ରହିଛି। ପ୍ରତିହାରୀ ନିଯୋଗ ମୁଖିଆଙ୍କ ଜଗାବଳିଆ ଲଞ୍ଜିଂ ବିବାଦ, ଷଣ୍ଢପୁରରେ ଜଙ୍ଗଲ ଜମି ଦଖଲ ବିବାଦ ବି ରହିଛି। ସୁଆର ମହାସୁଆର ନିଯୋଗର ସମ୍ପାଦକଙ୍କୁ ହତ୍ୟା କରାଯାଇଛି। ଏବେ ଅନ୍ୟତମ ପୁରୁଖା ଏହି କରିଡର ପ୍ରକଳ୍ପକୁ ବିରୋଧ କରୁଥିଲେ। ଏକାଧିକ ହୋଟେଲ ବିବାଦୀୟ ଥିବାରୁ ସେ ୟୁଟର୍ନ ମାରିଦେଲେ। ଖୁଣ୍ଟିଆ ନିଯୋଗ ମୁଖିଆଙ୍କ ପଛରେ ଜନତା ସିନେମା ହଲ୍ ଓ ଜଙ୍ଗଲ ଜମି ବିବାଦ ରହିଥିବା ଚର୍ଚ୍ଚା ହେଉଛି। ଆଉ ରହିଲା ଛତିଶା ନିଯୋଗ ନାୟକ। ତାଙ୍କ ସମ୍ପର୍କୀୟମାନେ ଏକାଧିକ ଜମି କେଳେଙ୍କାରୀ, ଆପାର୍ଟମେଣ୍ଟ ନାମରେ ହୋଟେଲ ନିର୍ମାଣ କରିବା ଭଳି ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ରହିଛି। ଭିତରଛଙ୍କ ନାମରେ ଦେଉଳକୁ ଜିନ୍ସ ପିନ୍ଧି ସେବକ ବୋଲି ପ୍ରବେଶ କରିବା, ପୁଲିସକୁ ମାରିବା ଭଳି ଅଭିଯୋଗ ବ୍ୟତୀତ ଅନେକ ଅଭିଯୋଗ ଅଛି। ପୁଷ୍ପାଳକ ନିଯୋଗ ମୁଖିଆଙ୍କ ନାମରେ ସିଆରଜେଡ୍ ଜମି ବିବାଦ ଥିବା ଜୋର ଧରିଛି ଚର୍ଚ୍ଚା। ସେବାୟତଙ୍କ ଠିକାଦାର ଭାବେ ମୁହଁ ଦେଖାଉଥିବା ଅନ୍ୟ କିଛି ନା କିଛି ବେଆଇନ କାମରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାମିଲ ଥିବାରୁ ମୁହଁରେ କୋଲପ ମାରିଛନ୍ତି। ମୁହଁ ଖୋଲିଲେ ସବୁ ବେପାର ଠପ୍ କରିଦେବେ ବୋଲି କାଳେ ଚେତାବନୀ ମିଳିଛି। ସେଥିପାଇଁ ବଡ଼ ଦେଉଳକୁ ବିପଦରେ ପକାଇ ନିଜ ସମ୍ପତ୍ତି ସୁରକ୍ଷିତ ରଖିବାକୁ ତୁନି ପଡ଼ିଥିବା ସେବକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ସେବାୟତଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନଙ୍କ ପ୍ରତିକ୍ରିୟା ଆସେ, ଆମେ ଆପଣଙ୍କ ସାମ୍ନାରେ ରଖିବୁ। Bureau report, The Quiver.